Love you.
ନମସ୍କାର ଦର୍ଶକ ବନ୍ଧୁ, ସବୁ ଗୁଜବର ଘଟିଛି ଅନ୍ତ। ବାନ୍ଧବୀରୁ ଜୀବନ ସାଥୀ ଜାଗୃତି ଶୁକ୍ଳା। ହଁ ଦର୍ଶକ ବନ୍ଧୁ, ନିକଟରେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳାଙ୍କର ନିର୍ବନ୍ଧ ସରିଛି। ନିର୍ବନ୍ଧର ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଓଡ଼ିଶାବାସୀଙ୍କ ହୃଦୟରେ ଆଲୋଡ଼ନ ସୃଷ୍ଟି କରିଛି। ଫ୍ୟାନ୍ସ ମାନେ ଏହି ନିର୍ବନ୍ଧରେ ଖୁସି ଜଣା ପଡୁଥିଲା ବେଳେ ଓଡ଼ିଶାବାସୀ ଏବେ ଆଶ୍ଚର୍ଯ୍ୟ, ଯେଉଁଥିରେ ଦୁଇ ଲଭ୍ ବାର୍ଡ ଦୁହେଁ ଦୁହିଁଙ୍କୁ ରିଙ୍ଗ ପିନ୍ଧିବାର ଦୃଶ୍ୟ ଦେଖାଯାଇଛି। ଦୁଇ ଲଭ୍ ବାର୍ଡ ଓଡ଼ିଶା ବାହାରେ ଗୋଟିଏ ହୋଟେଲରେ ତାଙ୍କ ନିର୍ବନ୍ଧର ଗୋଟିଏ ଗ୍ରାଣ୍ଡ ପାର୍ଟି କରିଛନ୍ତି। କିଛି ଦିନ ତଳେ ଅନୁଭବଙ୍କ ଜୀବନୀ ଉପରେ ଏକ ପୁସ୍ତକ ଉନ୍ମୋଚନ କରି ଜାଗୃତି ଲାଇମଲାଇଟକୁ ଆସିଥିଲେ। ଏହାପରେ ଦୁଇ ଲଭ୍ ବାର୍ଡଙ୍କୁ ଅନେକ ପଡକାଷ୍ଟରେ ଦେଖିବାକୁ ମିଳିଥିଲା। ଏହି ପଡକାଷ୍ଟ ଗୁଡ଼ିକରେ ଜାଗୃତି ତାଙ୍କ ତରଫରୁ ଅନୁଭବଙ୍କୁ ବିବାହ କରିବାର ଗ୍ରୀନ ସିଗ୍ନାଲ ଦେଇଥିଲେ। ତାପରେ ବିଜୁଳି ବେଗରେ ସୋସିଆଲ ମିଡିଆରେ ଖେଳିଗଲା ଏହି ନ୍ୟୁଜ। ଲୋକେ ପ୍ରଥମେ ଏହି ଘଟଣାକୁ ଏକ ଗୁଜବ ବୋଲି ଭାବୁଥିଲେ। ଯେତେବେଳେ ଜାଗୃତି ଶୁକ୍ଳା ତାଙ୍କୁ ଭାଉଜ ଡାକିବା ପାଇଁ ଏକ ପଡକାଷ୍ଟରେ କହୁଥିଲେ, ସେତେବେଳେ ପ୍ରଶଂସକମାନେ ବୁଝିନେଲେ ଯେ ଜାଗୃତି ଏଥର ଅନୁଭବଙ୍କୁ ବିବାହ କରିବେ। ଶେଷରେ ଗୁଜବ ସତ ହେବାକୁ ଯାଉଛି। ସୂଚନାଯୋଗ୍ୟ ଯେ ଏହି ମାର୍ଚ୍ଚ 11 ତାରିଖରେ ଏହି ଦୁଇ ଲଭ୍ ବାର୍ଡ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏହି ଦୁଇ ପରିବାରଙ୍କ ତରଫରୁ ବିବାହର ସ୍ପଷ୍ଟତା ଏପର୍ଯ୍ୟନ୍ତ ଆସିନାହିଁ। ସୋସିଆଲ ମିଡିଆର ଫଟୋରୁ ସମସ୍ତେ ନିଶ୍ଚିନ୍ତ ହୋଇଗଲାଣି ଯେ ଏଥର ବାହାଘର ନିଶ୍ଚିନ୍ତ ହେବାକୁ ଯାଉଛି। କରିଛନ୍ତି। ମୁହଁରେ ସ୍ମିତ ହାସ୍ୟ, ହାତରେ ହାତ ବାନ୍ଧି ଦୁହେଁ ନିର୍ବନ୍ଧର ଫଟୋ ସୋସିଆଲ ମିଡିଆରେ ସେୟାର କରିଛି। ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ଛାଡ଼ପତ୍ର ହେବା ପରେ ଦ୍ୱିତୀୟ ଥର ପାଇଁ ଅନୁଭବ ମହାନ୍ତି ଜାଗୃତିଙ୍କୁ ବିବାହ କରିବାକୁ ଯାଉଛନ୍ତି। ଏଥର ତାଙ୍କର ଧର୍ମପତ୍ନୀ ସାଜିବେ ବାନ୍ଧବୀ ତଥା ସାମ୍ବାଦିକା ଜାଗୃତି ଶୁକ୍ଳା। ଲୋକଲୋଚନରୁ ଶୁଣିବାକୁ ମିଳେ ଯେ କେହି କେହି ଜାଗୃତିଙ୍କୁ ଘରଭାଙ୍ଗି କହୁଥିବା ବେଳେ ଆଉ କେହି କେହି ବର୍ଷାଙ୍କୁ ଆକ୍ଷେପ କରିଛନ୍ତି। ଏସବୁର ସ୍ପଷ୍ଟତା ଆପଣମାନେ ନିଶ୍ଚିନ୍ତ ଜାଣିପାରୁଥିବେ। ଅନୁଭବଙ୍କର ଏକ୍ସ ୱାଇଫ ବର୍ଷାଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସିନାହିଁ। ଦେଖାଯାଉ ଆଗକୁ କଣ ହେଉଛି। ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଦ୍ୱିତୀୟ ବିବାହରେ ଆପଣମାନେ ଖୁସି ଅଛନ୍ତି ତ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।